ଜଳବାୟୁ ପରିବର୍ତ୍ତନର ସଙ୍କଟ ଓ ସମାଧାନ ନିମନ୍ତେ ଆଲୋଚନା ଚକ୍ର। ଭୁବନେଶ୍ୱର ଉପକଣ୍ଠ ଖୋର୍ଦ୍ଧା ଜିଲ୍ଲା ବାଲିପାଟଣା ବ୍ଲକ ଅନ୍ତର୍ଗତ ନରିସୋସ୍ଥିତ ରାଜେନ୍ଦ୍ର ଦେଶୀ ଚାଷ ଗବେଷଣା କେନ୍ଦ୍ରଠାରେ ଜଳବାୟୁ ପରିବର୍ତ୍ତନର ସଙ୍କଟ, ଏହାର ସମାଧାନ ନିମନ୍ତେ ଏକ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଯାଇଛି। ରାଜେନ୍ଦ୍ର ଦେଶୀ ଚାଷ ଗବେଷଣା କେନ୍ଦ୍ରର ଅଧ୍ୟକ୍ଷ ନଟବର ଷଡ଼ଙ୍ଗୀଙ୍କ ସଭାପତିତ୍ୱରେ ଆୟୋଜିତ ଆଲୋଚନା ଚକ୍ରରେ ସାହିତ୍ୟିକ ଡକ୍ଟର ତ୍ରିନାଥ ପଟ୍ଟନାୟକ, ପରିବେଶବିତ୍ ମାନସ ମିଶ୍ର, କବି କାର୍ତ୍ତିକ ଚନ୍ଦ୍ର ଷଡ଼ଙ୍ଗୀ, ପ୍ରଣତି ମହାପାତ୍ର, ସମାଜସେବୀ ନ୍ୟାୟବ୍ରତ ରାଉତ, ମାନସୀ ପଣ୍ଡା, ରାଜଶ୍ରୀ ସିଂହ, ଲୋକ ସମବାୟ ପ୍ରତିଷ୍ଠାନର ପରିଚାଳକ ଯୁବରାଜ ସ୍ୱାଇଁ, ରାଜକିଶୋର ସାହୁ ପ୍ରମୁଖଙ୍କ ସମେତ ବହୁ ବିଶିଷ୍ଟ ବ୍ୟକ୍ତି ଏବଂ ସମାଜସେବୀମାନେ ଯୋଗଦେଇ ଜଳବାୟୁ ପରିବର୍ତ୍ତନର ସଙ୍କଟ ଓ ଏହାର ସମାଧାନ ନିମନ୍ତେ ସମସ୍ତେ ବୃକ୍ଷରୋପଣ କରିବା ଆବଶ୍ୟକ ସହିତ କଳକାରଖାନା।